ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ଶିଖାଇବି ଆପଣମାନେ କେମିତି ଗୁଗୁଲ୍ ଆଡ଼ସେନ୍ସ ଆକାଉଣ୍ଟରେ ବ୍ୟାଙ୍କ ଆକାଉଣ୍ଟ ଏଡ଼୍ କରିପାରିବେ। ତ ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟ ଏଡ଼୍ କରିବା ପାଇଁ ହେଲେ ଆପଣମାନଙ୍କୁ କ'ଣ କ'ଣ ଦରକାର ହେବ? ଆପଣମାନଙ୍କର name, bank name, IFSC code ଏବଂ ସୁଇଫ୍ଟ କୋଡ଼୍। ତ ଆପଣମାନଙ୍କର ନେମ୍, ବ୍ୟାଙ୍କ ନେମ୍ ଏବଂ IFSC code, ତ ଏତିକି ଆପଣମାନେ ଆପଣମାନଙ୍କର ବ୍ୟାଙ୍କ ପାସବୁକ୍ରେ ପାଇଯିବେ, କିନ୍ତୁ ସୁଇଫ୍ଟ କୋଡ଼୍ ଆପଣମାନେ ବ୍ୟାଙ୍କ ପାସବୁକ୍ରେ ପାଇବେ ନାହିଁ। ତ ସୁଇଫ୍ଟ କୋଡ଼୍ ଆପଣମାନେ କେମିତି ପାଇବେ ନା, ଆପଣମାନେ ଯେଉଁ ବ୍ୟାଙ୍କରେ ଖାତା ଖୋଲିଥିବେ, ତ ସେଇ ବ୍ୟାଙ୍କକୁ ଯିବେ ଏବଂ ସେଇ ବ୍ୟାଙ୍କରେ ଆପଣମାନେ ଡାଇରେକ୍ଟ ମ୍ୟାନେଜର ପାଖକୁ ଯିବେ ଏବଂ ମାଗିବେ, "ସାର୍, ସୁଇଫ୍ଟ କୋଡ଼୍ ଦରକାର।" ତ ସେ ଆପଣମାନଙ୍କୁ ସୁଇଫ୍ଟ କୋଡ଼୍ ଦେଇଦେବେ। ନହେଲେ ସୁଇଫ୍ଟ କୋଡ଼୍ ଆପଣମାନେ ଅନଲାଇନ୍ରେ ମଧ୍ୟ ପାଇପାରିବେ। ତ ସୁଇଫ୍ଟ କୋଡ଼୍ କେମିତି ଅନଲାଇନ୍ରେ ପାଇପାରିବେ, ତା ଉପରେ ମୁଁ ଆଗରୁ ଗୋଟିଏ ଭିଡ଼ିଓ ଅପଲୋଡ଼ କରିସାରିଛି। ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, ମୁଁ ଏଇଠି I ବଟମ୍ରେ ଭିଡ଼ିଓ ଦେଇଦେବି, ତ ଆପଣମାନେ ଏଇ I ବଟମ୍ରେ କ୍ଲିକ୍ କରିକି ଦେଖିପାରିବେ। ତ ଦେଖନ୍ତୁ, ସୁଇଫ୍ଟ କୋଡ଼୍କୁ BIC code ମଧ୍ୟ କୁହାଯାଏ। ତ ଆପଣମାନେ ଯଦି ଗୁଗୁଲ୍ ଆଡ଼ସେନ୍ସ ଆକାଉଣ୍ଟରେ ବ୍ୟାଙ୍କ ଆକାଉଣ୍ଟ ଏଡ଼୍ କରିବେ ନାହିଁ, ତାହେଲେ ୟୁଟ୍ୟୁବ୍ ଚ୍ୟାନେଲ୍ର ପଇସା କେବେ ବି ପାଇପାରିବେ ନାହିଁ। ତ ୟୁଟ୍ୟୁବ୍ ଚ୍ୟାନେଲ୍ର ପଇସା ପାଇବା ପାଇଁ ହେଲେ ଆପଣମାନଙ୍କୁ ଗୁଗୁଲ୍ ଆଡ଼ସେନ୍ସ ଆକାଉଣ୍ଟରେ ବ୍ୟାଙ୍କ ଆକାଉଣ୍ଟ ଏଡ଼୍ କରିବା ପାଇଁ ପଡ଼ିବ। ତ ଏବେ ଚାଲନ୍ତୁ, ଆପଣମାନେ କିପରି ଗୁଗୁଲ୍ ଆଡ଼ସେନ୍ସ ଆକାଉଣ୍ଟରେ ବ୍ୟାଙ୍କ ଆକାଉଣ୍ଟ ଏଡ଼୍ କରିପାରିବେ, ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଦେଖନ୍ତୁ, ପ୍ରଥମେ କ'ଣ କରିବେ? ଗୁଗୁଲ୍ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। ତାପରେ ଏଠି ସର୍ଚ୍ଚ ବାରରେ ସର୍ଚ୍ଚ କରିବେ ଗୁଗୁଲ୍ ଆଡ଼ସେନ୍ସ। ଦେଖନ୍ତୁ, ମୁଁ ଟାଇପ୍ କରୁଛି GOOGLE Google AdSense। ତ ଗୁଗୁଲ୍ ଆଡ଼ସେନ୍ସ ଲେଖିକି ସର୍ଚ୍ଚ କରିଦେବେ। ତାପରେ ଏଠି ତଳକୁ ଯିବେ। ଦେଖନ୍ତୁ, ଏଠି ଲେଖା ହେଇଛି "AdSense, earn money from website"। ତ ଏଠି ତଳେ ଲେଖା ହେଇଛି ସାଇନ୍ ଇନ୍। ତ ଏଇ ସାଇନ୍ ଇନ୍ରେ କ୍ଲିକ୍ କରିବେ। ତାପରେ ଏଇଠି ମେଲ୍ ID select କରିବା ପାଇଁ ପଡ଼ିବ। ତ ଆପଣମାନେ ଯେଉଁ ମେଲ୍ ଆଇଡ଼ିରେ ଆଡ଼ସେନ୍ସ ଆକାଉଣ୍ଟ ବନେଇଥିବେ, ସେଇ ମେଲ୍ ID ଏଇଠି ସିଲେକ୍ଟ କରିବେ। ତ ମୁଁ ମେଲ୍ ID select କରିନେଉଛି। ତ ଏବେ ଆପଣମାନଙ୍କର ଆଡ଼ସେନ୍ସ ଆକାଉଣ୍ଟ ଏଇଠି ଓପନ୍ ହେଇଯିବ। ତାପରେ କ'ଣ କରିବେ ନା, ଏଇଠି ଲେଫ୍ଟ ସାଇଡ଼୍ର ଉପରେ ଦେଖନ୍ତୁ, ତିନୋଟି ଗାର ରହିଛି। ଏଇ ତିନୋଟି ଗାରରେ କ୍ଲିକ୍ କରିବେ। ତାପରେ ଏଠି ତଳକୁ ଯିବେ। ଦେଖନ୍ତୁ, ଏଠି ଲେଖା ହେଇଛି ପେମେଣ୍ଟସ୍। ତ ଏଇ ପେମେଣ୍ଟସରେ କ୍ଲିକ୍ କରିବେ। ତାପରେ ଏଇଠି ତଳକୁ ଯିବେ। ଦେଖନ୍ତୁ, ଏଠି ଲେଖା ହେଇଛି "How you get paid"। ତାପରେ ଏଇଠି ତଳେ ଲେଖା ହେଇଛି ଏଡ଼୍ ପେମେଣ୍ଟ ମେଥଡ଼। ତ ଏଇ ଏଡ଼୍ ପେମେଣ୍ଟ ମେଥଡ଼ରେ କ୍ଲିକ୍ କରିବେ। ତ ଏଇଠି ଦେଖନ୍ତୁ, ପ୍ରଥମେ ରହିଛି ବେନିଫିସିଆରୀ ID, optional ରହିଛି। ତ ଏଥିରେ ଆପଣମାନଙ୍କୁ କିଛି ବି ଫିଲ୍ଅପ୍ କରିବା ଦରକାର ନାହିଁ। ତାପରେ ନେମ୍ ଅନ୍ ବ୍ୟାଙ୍କ ଆକାଉଣ୍ଟ, ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଯେଉଁ ନେମ୍ ରହିଥିବ, ସେଇ ନେମ୍ ଏଇଠି ଦେବେ। ତାପରେ ବ୍ୟାଙ୍କ ନେମ୍ ଦେବେ। ତାପରେ IFSC code ଦେବେ। ତାପରେ ସୁଇଫ୍ଟ କୋଡ଼୍ ଦେବେ। ତାପରେ ଆକାଉଣ୍ଟ ନମ୍ବର ଦେବେ ଏବଂ ଆଉ ଥରେ ଆକାଉଣ୍ଟ ନମ୍ବର ଏଇଠି ଦେବେ। ତ ଏତିକି ସବୁ ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ସବୁ କ୍ୟାପିଟାଲ ଲେଟରରେ ଫିଲ୍ଅପ୍ କରିବେ। ତ ମୁଁ ସବୁ ଫିଲ୍ଅପ୍ କରିଦେଉଛି, ତାପରେ ଆପଣମାନଙ୍କୁ କହୁଛି। ତ ମୁଁ ଏବେ ସବୁ ଫିଲ୍ଅପ୍ କରିଦେଇଛି। ତ ଫିଲ୍ଅପ୍ କରିସାରିବା ପରେ କ'ଣ କରିବେ ନା, ଦେଖନ୍ତୁ, ଏଠି ଲେଖା ହେଇଛି "Set as primary payment method"। ତ ଏଥିରେ ଠିକ୍ ରହିଛି। ତ ଏଥିରେ କିଛି ବି କ୍ଲିକ୍ କରିବେ ନାହିଁ, ଏମିତି ରହିବା ପାଇଁ ଦେବେ। ତାପରେ ଏଠି ତଳେ ଯେଉଁ ସେଭ୍ ଲେଖା ହେଇଛି, ଏଇ ସେଭ୍ରେ କ୍ଲିକ୍ କରିବେ। ତ କିଛି ବି ବ୍ୟାକ୍ କରିବେ ନାହିଁ, ଇଏ ଟିକେ ଟାଇମ୍ ନେବ। ତାପରେ ଦେଖନ୍ତୁ, ଏଇଠି ଆସିଯାଇଛି "Wire transfer to bank account"। ତାପରେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏଇଠି ରହିଛି। ତାପରେ ନେମ୍ ଏଇଠି ଆସିଯାଉଛି। ତ ଏଇଠି ପ୍ରାଇମେରୀ ଆକାଉଣ୍ଟ ରହିଛି। ତ ଆପଣମାନେ ଚାହିଁଲେ ଏହାକୁ ରିମୁଭ୍ କରିପାରିବେ ଏବଂ ଏଥିରେ ଯଦି କିଛି ବି ଭୁଲ ହେଇଥିବ, ତାହେଲେ ଏଡ଼ିଟ୍ କରିପାରିବେ। ତାପରେ ଦେଖନ୍ତୁ, ଯଦି ଆପଣମାନେ ଏଥିରେ ଆଉ କିଛି ଅଲଗା ବ୍ୟାଙ୍କ ଏଡ଼୍ କରିବା ପାଇଁ ଚାହୁଁଥିବେ, ତାହେଲେ ଏଠି ଏଡ଼୍ ପେମେଣ୍ଟ ମେଥଡ଼, ଏଥିରେ କ୍ଲିକ୍ କରିକି ଆପଣମାନେ ଆଉ କିଛି ବ୍ୟାଙ୍କ ଆକାଉଣ୍ଟ ଏଡ଼୍ କରିପାରିବେ। ତ ଆପଣମାନେ ଯେଉଁ ବ୍ୟାଙ୍କ ଏଇଠି ପ୍ରାଇମେରୀରେ ରଖିବେ, ତ ଆପଣମାନଙ୍କର ସେଇ ବ୍ୟାଙ୍କକୁ ପଇସା ଆସିବ।
ତ ଏମିତି ଭାବରେ ଆପଣମାନେ ଗୁଗଲ୍ ଆଡ଼ସେନ୍ସ ଆକାଉଣ୍ଟରେ ବ୍ୟାଙ୍କ ଆକାଉଣ୍ଟ ଏଡ଼୍ କରିପାରିବେ।
ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।